ଜିଲ୍ଲାରେ କଫ୍ ସିରପ୍ ଓ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି କଫ୍ ସିରପ୍ରେ ଲିପ୍ତ ଥିବା 10 ଜଣ ଅପରାଧିକ ଗ୍ୟାଙ୍ଗକୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ ବିପୁଳ ପରିମାଣର କଫ୍ ସିରପ୍ ଓ ମାରଣାସ୍ତ୍ର ମଧ୍ୟ ଉଦ୍ଧାର କରାଯାଇଛି। ଏମାନଙ୍କଠାରୁ 5000 ଟଙ୍କା ଓ 8ଟି ମୋବାଇଲ ଜବତ କରିଛି ଟାଉନ ଥାନା ପୋଲିସ। ଏହି 10 ଜଣିଆ ଗ୍ୟାଙ୍ଗ ବଲାଙ୍ଗୀର ସହରରେ ଏକ ବଡ଼ ଧରଣର ଡକାୟତ କରିବାକୁ ଯୋଜନା କରୁଥିଲେ। ଗତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସ୍ଥାନୀୟ ପାଟନା ହୋଟେଲ ଛକ ପାଖ ଏକ ଲଜ୍ ପରିସରରୁ ଏହି 10 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ସ୍ଥାନୀୟ ଗେଟସରପଡ଼ାର ସିଲୁ ସାହୁ, କଂସାରୀପଡ଼ାର ବବଲୁ ବେହେରା, ରାମେଶ୍ୱର ନଗରର ଶିବ ପଟେଲ, ତାଲପାଲିପଡ଼ାର ସିଲୁ ପ୍ରଧାନ, ରାଜୀବ ନଗରର ଡିଲୁ ବଞ୍ଚୁ, ରାମେଶ୍ୱର ନଗରର ଆକାଶ ରାଉତ, ବିଭୂତିପଡ଼ାର ଆକାଶ ରାଉତ, ସାଗରପଡ଼ାର ସୁମନ୍ତ ବରାଡ଼ଙ୍କ ସମେତ ଆଉ 2 ଜଣ ସନ୍ଦିଗ୍ଧ ଯୁବକଙ୍କୁ କାବୁ କରିଛି ପୋଲିସ। ଏ ସଂକ୍ରାନ୍ତରେ ଆଜି ବଲାଙ୍ଗୀର ଟାଉନ ଥାନା ପୋଲିସ ପକ୍ଷରୁ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଟାଉନ ଥାନା କେସ୍ ନମ୍ବର 282, ଦଫା 399, 402 ଆଇପିସି ତଥା ଦଫା 25 ଆର୍ମସ ଆକ୍ଟରେ ଏମାନଙ୍କ ନାମରେ ମାମଲା ରୁଜୁ କରିଛି ଟାଉନ ଥାନା ପୋଲିସ।
ନିଲମ୍ବିତ କର, କେସକୁ ନିଲମ୍ବିତ କରୁଛନ୍ତି।
ଆମେ ଅଛୁ ଖାଲି।
ଆଚ୍ଛା।